ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକାଙ୍କ ଚକ୍ରାନ୍ତକୁ ପର୍ଦ୍ଦାଫାଶ କରିବାକୁ କଲେ ଝିଲମିଲି ପ୍ଲାନ୍। ଅନି ଆଉ ଆନ୍ୟାକୁ ନେଇ ସାପୁଆ କେଳା ସହିତ ଯେତେବେଳେ କଥା ହେଉଛନ୍ତି ମଲ୍ଲିକା, ସେହି ସମୟରେ ଝିଲମିଲି ସବୁ ଶୁଣି ଦେଉଛନ୍ତି। କହୁଛନ୍ତି ଟଙ୍କା ଦେବା ପାଇଁ, ତୁ ତ କାମ ଠିକ୍ରେ କରିପାରିଲୁନି, ଡେରିକି ଆସିଲୁ, ମୁଁ ତୋତେ କ'ଣ ପାଇଁ ଟଙ୍କା ଦେବି? ଏସବୁ କଥା ଶୁଣି ସାରିଛନ୍ତି ଝିଲମିଲି। ଆଉ ତାଙ୍କ ମୋବାଇଲ ଆଣିକି କଥା ଚେକ୍ କରିବା ପାଇଁ ଅନି ଆଉ ଆନ୍ୟାଙ୍କ ସହିତ ମିଶିକି ଗୋଟେ ବହୁତ ବଡ଼ ପ୍ଲାନ୍ କରୁଛନ୍ତି। ଯେତେବେଳେ ଅନି ଆଉ ଆନ୍ୟା ପାଠ ପଢ଼ୁଛନ୍ତି, ସେ କହୁଛନ୍ତି ତାଙ୍କ କାନରେ, ଆଉ ଏମିତି ହିଁ ପ୍ଲାନ୍ କଲେ ଆମେ ତାଙ୍କ ପ୍ଲାନ୍କୁ ଧରା ପକାଇ ଦେବା। ସେଇ ସମୟରେ ଆସିକି ମଲ୍ଲିକାଙ୍କ ପାଖରେ ପହଞ୍ଚୁଛନ୍ତି ଅନି। କହୁଛନ୍ତି, ଆଉ ଆଣ୍ଟି, ତୁମେ ଭଲ ଅଛ ତ? ମୋ ସହିତ ଖେଳିବାକୁ ଚାହୁଁଛି, ଆଉ ତୁମେ ମୋ ସହିତ ଖେଳିବ? ତାପରେ ମଲ୍ଲିକା କହୁଛନ୍ତି, ହଁ, ମୁଁ ଭଲ ଅଛି, ତୋର ବ୍ରେକଫାଷ୍ଟ କରିସାରିଲୁଣି? କିନ୍ତୁ ସେ ମନା କରୁଛନ୍ତି, ମୁଁ ବ୍ରେକଫାଷ୍ଟ ଖାଇବାକୁ ଇଚ୍ଛା ନାହିଁ, ମୋର ଖେଳିବାକୁ ଇଚ୍ଛା। ତାପରେ ଏପଟରେ ଯେତେବେଳେ ଆଦ୍ୟା ଆସିକି ପୋଲିସ ଷ୍ଟେସନରେ ପହଞ୍ଚୁଛନ୍ତି, ପୋଲିସ ତାଙ୍କଠାରୁ ସବୁ କଥା ଶୁଣି କହୁଛନ୍ତି, ଭଲ କାମ କରିବାକୁ ଚାହୁଁଛ, ମୁଁ ତୁମକୁ ସାହାଯ୍ୟ କରିବି। 6 ବର୍ଷର ତଳର କେସ୍, କାରଣ ଗୋଟେ ପିଲା ଯେତେବେଳେ ତାଙ୍କ ବାପା ମା ଛାଡ଼ିକି ରାସ୍ତାରେ ଚାଲି ଯାଇଥିଲେ, ଆଉ ସେ ସେଠାରୁ ପାଇକି ତାଙ୍କ ଘର ଫ୍ୟାମିଲି ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲ ଫ୍ୟାମିଲି ଓନରଙ୍କ ସହିତ ଅଛନ୍ତି, କିନ୍ତୁ ସେ ବହୁତ ମନ ଅଶାନ୍ତିରେ ଅଛନ୍ତି, ତାଙ୍କ ମାଆଙ୍କୁ ଖୋଜୁଛନ୍ତି। ତାପରେ ଯେତେବେଳେ ଅଂଶ ପଟ୍ଟନାୟକଙ୍କ କଥା କହିଛନ୍ତି, ପୋଲିସ ସେତେବେଳେ ପୁରା ହଡ଼ବଡ଼ ହେଇଛନ୍ତି। ଆଉ ତାପରେ ଅଂଶଙ୍କ ଫୋନ୍ ଆସିଲା ପରେ କହିଛନ୍ତି ଯେ ତୁମେ ଆଦ୍ୟାଙ୍କୁ କିଛି ବି ସତ କଥା କହିବ ନାହିଁ, ଆଉ ମୁଁ ତୁମ ସାଙ୍ଗରେ ପରେ କଥା ହେବି। ଏକଥା ଶୁଣିକି ପୋଲିସ ବାବୁ କିଛି ବି କହୁନାହାନ୍ତି। ଯେତେବେଳେ କନେଷ୍ଟବଳ କହୁଛନ୍ତି ସବୁ ସତ କଥା, ମୁଁ ସେ ସମୟରେ ଥିଲି, ମୁଁ ସବୁ ସତ ଜାଣିଛି। ଏ କଥାକୁ ଯେତେବେଳେ ଅଟକେଇ ଦେଉଛନ୍ତି ଅଂଶ ଫୋନ୍ କରିକି, ସେଇ ସମୟରେ ପୋଲିସ ବି କହୁଛନ୍ତି, ନା, ମୁଁ କିଛି ବି କହିପାରିବି ନାହିଁ, ତୁମେ ପଛରେ ଆସ। ଆଦ୍ୟା ଯେତେବେଳେ ସନ୍ଦେହ କରିସାରିଛନ୍ତି କନେଷ୍ଟବଳକୁ ଆଉ କହୁଛନ୍ତି, ମ୍ୟାଡ଼ାମ୍, ଆପଣ କ'ଣ ଚାହୁଁନାହାନ୍ତି ଗୋଟେ ମା ସହିତ ଗୋଟେ ପୁଅ ମିଶୁ ବୋଲି? ଆଉ ଆପଣ କ'ଣ କହୁଛନ୍ତି କୁହନ୍ତୁ। ଏପଟରେ ଅନି ଯେତେବେଳେ ପ୍ଲାନ୍ କରିଛନ୍ତି ଧରା ପକାଇବା ପାଇଁ ମଲ୍ଲିକାକୁ ମୋବାଇଲ ନେବା ପାଇଁ, ସତରେ କ'ଣ ମଲ୍ଲିକାଙ୍କ ଚକ୍ରାନ୍ତ ବିଷୟରେ ପର୍ଦ୍ଦାଫାଶ କରିପାରିବେ ଝିଲମିଲି ଆଉ ଅନି ଆଉ ଆନ୍ୟା ଆଉ ଆଦ୍ୟା କ'ଣ ସତରେ ଜାଣିପାରିବେ ଯେ ପ୍ରକୃତ ଅନିର ବାପା ମା କିଏ? ସେ ହିଁ ନିଜେ ମା ଆଉ ଅଂଶ ହିଁ ବାପା, ଏ କଥା କ'ଣ ସତ ନିଜେ ଜାଣିପାରିବେ, ଯାହାକି ଲୁଚେଇବାକୁ ଅଂଶ ଏବେ ଆଦ୍ୟାଙ୍କ ଠାରୁ ଆଉ ଚାହୁଁଛନ୍ତି। ପୋଲିସ କି ସବୁ କଥା ମନା କରିସାରିଛନ୍ତି। ଏ କଥା ଏବେ କେମିତି ଆସିବ ସତ ସାମ୍ନାକୁ?